ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଅପରାଜିତା ଫୁଲରେ ତିଆରି ମଣ୍ଡା ପିଠା। ତ ମୁଁ ଏଇଠି ଦେଖନ୍ତୁ 50 ଗ୍ରାମର ଅପରାଜିତା ଫୁଲ ନେଇ ନେଇଛି। ତାକୁ ମୁଁ ଏବେ ଭଲସେ କ୍ଲିନ୍ କରି ନେଉଛି। ଏମିତି ଭାବରେ ଆମେ ତାକୁ ଭଲସେ କ୍ଲିନ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଅପରାଜିତା ଫୁଲକୁ ଭଲ ଭାବରେ ପୁରା କ୍ଲିନ୍ କରିନେଇଛି। ଏବେ ପାଣି ନେଇକିନା ଆମେ ସେଇ ଫୁଲ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ 2 ଇଞ୍ଚର ଅଦା ଆଉ 4-5ଟା ଗୁଜୁରାତିକୁ ଭଲ ଭାବରେ ଛେଞ୍ଚିକି ନେଇ ନେଇଛି। 250 ଗ୍ରାମର ଜାଗିରି ପାଉଡ଼ର ମୁଁ ଏଇଠି ନେଇ ନେଇଛି। ତାପରେ 2ଟା ନଡ଼ିଆକୁ କୋରିକି ଭଲ ଭାବରେ ନେଇ ନେଇଛି। ତାପରେ 700 ଗ୍ରାମର ଚାଉଳର ଚୁନାକୁ ମୁଁ ଏଇଠି ନେଇଛି। ଦେଖନ୍ତୁ, ଏବେ ମୁଁ କରେଇ ବସାଉଛି। କରେଇରେ ଏବେ ମୁଁ ପାଣି ଦେଇଦେଉଛି। ପାଣି ଉଷୁମ ହେଲା ପରେ ମୁଁ ଏଇଠି ଯେଉଁ ଅପରାଜିତା ଫୁଲକୁ ଧୋଇକି ରଖିଥିଲି ତାକୁ ମୁଁ ଦେଇଦେଇକି ଏବେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ଅପରାଜିତା ଫୁଲ ଭଲସେ ଫୁଟିଗଲାଣି ଓ ପୁରା ପାଣିର କଲର୍ ବି ପୁରା ଅପରାଜିତା ଫୁଲ ରଙ୍ଗର ହିଁ ହେଇଗଲାଣି। ଏବେ ମୁଁ ସେଇ ଅପରାଜିତା ଫୁଲକୁ କାଢ଼ି ଦେଉଛି। ତାପରେ ମୁଁ ଏଇଠି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି, ଯେହେତୁ ଆମକୁ ଖଳି ପ୍ରସ୍ତୁତ କରିବାର ଅଛି। ଏବେ ମୁଁ ଏଥିରେ ଯେଉଁ ଚାଉଳ ଚୁନା କରିକି ରଖିଥିଲି ତାକୁ ମୁଁ ପକାଇକି ଏକ ସ୍ମୁଥ୍ ଖଳି ପ୍ରସ୍ତୁତ କରିନେବି। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଗୋଳେଇ ଗୋଳେଇ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୋର ଖଳି ପୁରା ଭଲ ଭାବରେ ହେଇଗଲାଣି ଏବଂ ଦେଖନ୍ତୁ ତାର ରଙ୍ଗ ବି ପୁରା ଅପରାଜିତା ଫୁଲର କଲର୍ ପରି ଦେଖାହେଉଛି। ଏବେ ମୁଁ ଆଉ ଏକ କରେଇ ବସେଇକି ଏବେ ମୁଁ ସେଥିରେ ଅଳ୍ପ ପାଣି ଟିକେ ଦେଇଦେଉଛି। ତାପରେ ଯେଉଁ ଜାଗିରି ପାଉଡ଼ର ରଖିଥିଲି ତାକୁ ପକାଇକି ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଆମର ଜାଗିରି ପାଉଡ଼ର ଭଲ ଭାବରେ ମିଳେଇଗଲାଣି। ଏବେ ମୁଁ ଏଥିରେ ଅଦା ଛେଚା ଓ ଗୁଜୁରାତି ଛେଚାକୁ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲି ତାକୁ ପକାଇକି ଏବେ ଭଲ ଭାବରେ ଗୋଳେଇକି ଏକ ପୁର ପ୍ରସ୍ତୁତ କରିବା। ୟାର ପାଣି ମରିବା ଯାଏ ଆମେ ଭଲ ଭାବରେ ଗୋଳେଇ ଗୋଳେଇ ତାର ପାଣିକୁ ମାରିବା। ଦେଖନ୍ତୁ, ଆମର ପୁର ଏବେ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏହାକୁ କାଢ଼ିଦେବି। ଯେଉଁ ଖଳି ମୁଁ କରିକି ରଖିଥିଲି ତାକୁ ମୁଁ ଭଲ ଭାବରେ ଚକଟିକି ଏବେ ନେଇ ନେଇଛି। ଏବେ ମୁଁ ତାକୁ ଛୋଟ ଛୋଟ ଗୋଳା କରିକି ତା ଭିତରେ ପୁର ଦେଇକି ଆମେ ପିଠା ପ୍ରସ୍ତୁତ କରିବା। ଖାଲି ହାତରେ କରିବେନି, କାହିଁକିନା ସେ ହାତରେ ଚିପକିବ। ତେଣୁ ପାଣି ହାତ କିମ୍ବା ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ମୁଁ ଏଇଠି ପାଣି ନେଇଛି, ଆପଣ ଆପଣଙ୍କ ହିସାବରେ ଯାହା ବି ନେଇକି ଆପଣ ପିଠାକୁ ବନେଇବେ।
ଏହାକୁ ଯେତେବେଳେ ବି ବନେଇବେ, ଭଲ ଭାବରେ ଚାପିକି ବନେଇବେ, ନହେଲେ ଏହା ଫାଟିଯିବ ଓ ପୁର ଗୁଡ଼ିକ ବାହାରିଯିବ। ତେଣୁ ଭଲ ଭାବରେ ସବୁବେଳେ ଚାପି ଦେଇକି ତାକୁ ବନେଇବା। ଦେଖନ୍ତୁ, ମୁଁ ଏହାକୁ ପୁରା ଭଲ ଭାବରେ ବନେଇ ନେଇଛି। ଏଇଭଳି ଆମେ ସମସ୍ତ ପିଠାକୁ ପ୍ରସ୍ତୁତ କରିନେବା। ମୁଁ ରାଉଣ୍ଡ ସେପ୍ର କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେମିତି ଆପଣଙ୍କୁ ଦରକାର ସେମିତି ବନେଇ ପାରିବେ। ଏଇଭଳି ଭାବରେ ମୁଁ ସମସ୍ତ ପିଠାକୁ ପୁର ଦେଇକିନା ଭଲ ଭାବରେ ତିଆରି କରି ନେଇଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି ଏବଂ ଷ୍ଟିମ୍ ପାଇଁ ଇଟଲି ଛାଞ୍ଚରେ ପାଣି ନେଇ ନେଇଛି। ପାଣି ଆମର ଉଷୁମ ହେଇଗଲାଣି। ଏବେ ମୁଁ ତା ଭିତରେ ଛାଞ୍ଚ ପୂରେଇକିନା ଯେଉଁ ପିଠାକୁ ବନେଇକି ରଖିଥିଲି, ତାକୁ ଦେଇକି ଆମେ ଷ୍ଟିମ୍ ପାଇଁ ବସେଇବା। ଏହାକୁ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେବି। ପିଠା ଗୁଡ଼ିକ ଦେଖନ୍ତୁ, ମୋର ଗୋଟେ ବି ଖୋଲିନି, ଯାହାକି ମୁଁ ଭଲ ଭାବରେ ତାକୁ ପୂରେଇକି ଚାପି ଦେଇଥିଲି। ତ ଆପଣ ବି ଯେତେବେଳେ ବନେଇବେ, ଏହାକୁ ଭଲ ଭାବରେ ପୁରା ଚାପିକି ବନେଇବେ, ନହେଲେ ପିଠା ଗୁଡ଼ିକ ଖୋଲିଯିବ। ଦେଖନ୍ତୁ, ମୁଁ ଏଠି ସବୁ ପିଠାକୁ ପୁରା ଭଲ ଭାବରେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଅପରାଜିତା ଫୁଲର ମଣ୍ଡା ପିଠା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।